ସନ୍ତାନ ଜନ୍ମର 2 ଦିନ ପରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ଘରୋଇ ନର୍ସିଂହୋମରେ ଦେଖାଦେଇଛି ଉତ୍ତେଜନା। ନବଜାତ କନ୍ୟା ସୁରକ୍ଷିତ ଥିବାବେଳେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ସହରର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମ ନାମରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ତିହିଡ଼ି ଥାନା କୋହ୍ଲ ଅଞ୍ଚଳର ଅର୍ଚ୍ଚନା ନାମ୍ନୀ ଗର୍ଭବତୀଙ୍କୁ ପ୍ରସବ ପାଇଁ ଏହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ 8 ତାରିଖରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ନବଜାତ ଶିଶୁକନ୍ୟା ସୁସ୍ଥ ଥିବାବେଳେ ଏହାପରେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ପରିବାର ଲୋକେ କହିବା ସତ୍ତ୍ୱେ ଠିକ୍ ଚିକିତ୍ସା ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି। ଏପରିକି କଟକ ରେଫର କରିବାକୁ କହିବା ସତ୍ତ୍ୱେ ଡାକ୍ତର ଛାଡ଼ିନଥିଲେ। ଫଳରେ ଚିକିତ୍ସାରେ ଅବହେଳା ହେବା ଯୋଗୁଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ମୋର ଭାଉଜ ହେବେ।
କ'ଣ ହେଇଥିଲା?
ତାଙ୍କର ଡେଲିଭରି ହେବ ବୋଲି ଆଣିଥିଲୁ ଏଠି ମେଡ଼ିକାଲରେ, 8 ତାରିଖରେ ଆଡ଼ମିଟ୍ କରିଥିଲୁ। ଏଇଟା SR। ଆଉ ତାପରେ ଡେଲିଭରି ବି ହେଇଯାଇଛି। ହେଇଗଲା ପରେ ତାପରେ ତାର ପେଟଟା କ'ଣ ଫୁଲିଲା, ପେଟ ଗ୍ୟାସ୍ ବି ହେଲା, କାଶ ବି ଟିକେ ଟିକେ ହେଉଥିଲା। ଆଉ ଡକ୍ଟର ନଥିଲେ। ଯା ସିଜରିଂର ହେଇଥିଲା ପିଲାଟା, ହେଇଲା ପରେ ତାପରେ ଡକ୍ଟର ନଥିଲେ। ତାପରେ ତାଙ୍କୁ ଡାକିଲୁ, ସେ ଆସିଲେ ଲେଟ୍ରେ। ତାଙ୍କର କ'ଣ ମେଡ଼ିସିନ ଦେଲେ, କ'ଣ କଲେ, ଆମେ ତ ଆଉ ଜାଣିନାହୁଁ। ଆଉ ବ୍ଲଡ଼ ପାଇଁ ବି କହିଥିଲେ, ତାକୁ ବି ଆଣିକି ଦେଇଥିଲୁ। ଆଉ ତାପରେ ଆମ ଭାଇ ଯିଏ ବି କହିଲେ କଟକ ନହେଲେ ଆମକୁ ରେଫର କରିଦିଅ, ଆମେ ପଳେଇଯିବୁ ନେଇକି। ମନା କଲେ, କହିଲେ ନା, ସେ ବାଟରେ କିଛି ଅସୁବିଧା ହେବ, ମନା କଲେ। କଲା ପରେ ତାପରେ ତ ଦେଖିଲା ବେଳକୁ ଡେଥ୍ ହେଇଗଲା।